ଗରିବ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବମାନଙ୍କ ଉନ୍ନତି ନିମନ୍ତେ ମାଳ ମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ସେସବୁର ସୁଫଳ ସଠିକ ଲୋକଙ୍କଠାରେ ପହଞ୍ଚୁନଥିବା ଦେଖାଦେଇଛି। ସରକାରୀ ଯୋଜନାଗୁଡ଼ିକ ଅଯୋଗ୍ୟ ହିତାଧିକାରୀମାନେ ହାତଉଥିବା ଦେଖାଦେଇଛି। ମନରେ ପ୍ରଶ୍ନ ଉଠେ, ତେବେ ସରକାରୀ ଯୋଜନା ସବୁ କାହା ପାଇଁ? ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅଧୀନସ୍ଥ ସାଉଡ଼ି ଗ୍ରାମର ଲକ୍ଷ୍ମୀମଣି ପଟ୍ଟନାୟକଙ୍କଠାରେ। ଲକ୍ଷ୍ମୀମଣି ପଟ୍ଟନାୟକ ସମସ୍ତ ସରକାରୀ ଯୋଜନାରେ ହିତାଧିକାରୀ ପାଇଁ ଯୋଗ୍ୟ ଥିବା ବେଳେ ଅଦ୍ୟାବଧି ଯୋଜନାରୁ ବଞ୍ଚିତ। ପ୍ରାପ୍ତ ବିବରଣୀରୁ ପ୍ରକାଶ, ବାଲିଆପାଳ ବ୍ଲକର ସାଉଡ଼ି ପଞ୍ଚାୟତର ସାଉଡ଼ି ଗ୍ରାମର ସ୍ୱର୍ଗତ ଦିବାକର ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀମଣି ପଟ୍ଟନାୟକ। ସେ ଜନ୍ମରୁ ମାନସିକ ଓ ଶାରୀରିକ ବିକଳାଙ୍ଗ। 2010 ମସିହାରୁ 60% ବିକଳାଙ୍ଗ ସାର୍ଟିଫିକେଟ୍ ରହିଛି। ବିକଳାଙ୍ଗ ଯୋଗୁଁ ସେ ଅବିବାହିତ ଅଟନ୍ତି। ବିବାହ କରିନଥିବା ବେଳେ ନିଜ ବୁଢ଼ୀମା ପାଖରେ ଥିବା ବେଳେ ସରକାରୀ ଯୋଜନା ଯେମିତି ତାଙ୍କଠାରେ ଅପହଞ୍ଚ। 2010 ମସିହାରୁ 60% ବିକଳାଙ୍ଗ ସାର୍ଟିଫିକେଟ୍ ଥିଲେ ମଧ୍ୟ 10 ବର୍ଷ ପରେ ମଧ୍ୟ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ। ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ହୋଇଥିବା ବେଳେ ଆବାସ ତାଲିକାରେ ନାମ ନାହିଁ। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇବା ଯୋଗ୍ୟ ହେଉଥିବା ବେଳେ ସେଥିରୁ ମଧ୍ୟ ସେ ବଞ୍ଚିତ। ଏଣୁ ଲକ୍ଷ୍ମୀମଣିକୁ ସରକାରୀ ଯୋଜନାର ଫାଇଦା ପହଞ୍ଚାଇବା ସହ ବିକଳାଙ୍ଗ ଭତ୍ତା, ଅନ୍ତ୍ୟୋଦୟ କାର୍ଡ, ପକ୍କା ଘର ଓ ପାଇଖାନା ଯୋଗାଇବା ପାଇଁ ସାଧାରଣରେ ଦାବି ହେଉଛି।
ନା।
କଣ ତମେ ପାଇନ?
ସରକାରୀ ସାହାଯ୍ୟ ମତେ କରୁନାହାନ୍ତି। ଚାଉଳ 35 କିଲୋ ଦାବି ରଖିଛି, ସରକାରୀ ଘର ଦାବି ରଖିଛି।
ମୋ ଛୁଆ ଗୋଟେ ଅକର୍ମାନ ଝିଅ ମୋର।
ଝିଅ।
ଲକ୍ଷ୍ମୀଧର ପଟାୟତ ଧର ଝିଅର, ସେଇ ଝିଅ ଧର ମା ଝିଅ ରହିବାଣକୁ ଛୁଆ କିଛି ପାଇଲାନି। ସରକାର ଚାଉଳ ପାଇନି।
Bureau report, Kamiyab TV.